May I request Padma Shri Dilip Tirkey to kindly share his message on Women's Day.
ଧନ୍ୟବାଦ। ଆପଣ ସମସ୍ତଙ୍କୁ ନମସ୍କାର। କିଛି ବର୍ଷ ଭିତରେ ପୁରୁଷମାନଙ୍କଠୁ ମହିଳାମାନେ ବହୁତ ଆଚିଭ୍ କଲେଣି, ଆଗକୁ ବଢ଼ିଲେଣି। ଲାଷ୍ଟ ଅଲିମ୍ପିକ୍ 2016 ଅଲିମ୍ପିକରେ ଆମ ଓଡ଼ିଶା ତରଫରୁ 6 ଜଣ ମହିଳା ପାର୍ଟିସିପେଟ୍ କରିଥିଲେ, ପୁରୁଷ କେହି କରିପାରିନଥିଲେ। ଏବଂ ନ୍ୟାସନାଲି ମଧ୍ୟ ଆପଣ କହିବେ, 2016 ଅଲିମ୍ପିକରେ ଦୁଇ ଜଣ ମହିଳା ଅଲିମ୍ପିକ୍ସରେ ମେଡ଼ାଲ ନେଇକି ଆସିଥିଲେ। ସେଇଟା ସାକ୍ଷୀ ଏବଂ ଆମର ସିଦ୍ଧୁ, ସିଲଭର ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ। ଏବଂ ଓଡ଼ିଶା ତରଫରୁ ସବୁ କ୍ଷେତ୍ରରେ, ହକିରେ ମଧ୍ୟ ଏବଂ ଫୁଟବଲରେ ମଧ୍ୟ ମହିଳାମାନଙ୍କର ପାର୍ଟିସିପେଟ୍ ଅଧିକ। ଆମର ପୁରୁଷମାନଙ୍କୁ ଆହୁରି ପରିଶ୍ରମ କରିବାର ଅଛି। ଯେତେ ବି ଆଚିଭର ଅଛନ୍ତି, ତାଙ୍କୁ ମୋ ତରଫରୁ ମୋର ବେଷ୍ଟ ୱିଶେସ୍ ଜଣାଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ଦିଲୀପ ତିର୍କୀ ମହୋଦୟ। ମୁଁ ଅନୁରୋଧ କରିବି ପଦ୍ମବିଭୂଷଣ ସୁଦର୍ଶନ ସାହୁ ମହୋଦୟଙ୍କୁ, ସେ ଆଜିର ଏହି ଶୁଭ ଅବସରରେ ନିଜର ବାର୍ତ୍ତା ଆମ ସମସ୍ତଙ୍କ ପାଖରେ ପହଞ୍ଚାଇବେ।
ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ମାନେ ତ ମୋ ସାମ୍ନାରେ ଅଛନ୍ତି, କ'ଣ ବାସି ମୁଁ କହିବି? ମା ମାନେ ମୋର ଅଛନ୍ତି। ମୁଁ ଏତିକି ଗୋଟିଏ କଥା କହିବି, ବର୍ତ୍ତମାନ ଓଡ଼ିଶାର ଝିଅମାନେ ସାରା ପୃଥିବୀରେ ମଧ୍ୟ ତାଙ୍କର ସୁନାମର ଯେଉଁ ଅର୍ଜନ କରିଛନ୍ତି, ସେଥିପାଇଁ ଆମେ ଗର୍ବିତ। ଆଗକୁ ମୁଁ କହିବି, ପୁରୁଷ ବନ୍ଧୁମାନେ, ମୋର ଭାଇ ବା ପିଲାମାନେ, ସେମାନେ ମହିଳାଙ୍କୁ ଘରେ, ପ୍ରଥମ ଘରେ ସେମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଗ୍ରାମର ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ। ତାପରେ ଗ୍ରାମ ପରେ ଦେଶର ମହିଳାମାନଙ୍କୁ ଦିଅନ୍ତୁ। ତାପରେ ଚିନ୍ତା କରିବା ଆଗକୁ। ମହିଳା ଯେ କ'ଣ ନ କରିପାରିବେ, ଏଇ ମହିଳାମାନେ ଦିନେ ଦୁର୍ଗା ରୂପରେ ମହିଷାସୁରକୁ ମଧ୍ୟ ମାନେ ବିନଷ୍ଟ କରିଦେଇଥିଲେ। ସୀତା ରୂପରେ କେତେ ଯେ କଷ୍ଟ ସହିଥିଲେ, ତାଙ୍କର କଥା ତ ଆପଣ ଜାଣିଛନ୍ତି। ମହିଳାଙ୍କ ବିଷୟରେ କହିଲେ ତ ବହୁତ କିଛି କହିବାକୁ ଅଛି। ଓଡ଼ିଶାର ଜନସାଧାରଣଙ୍କୁ ମୋର ନିବେଦନ ଯେ ସେମାନେ କେମିତି ମହିଳାମାନଙ୍କୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ।
ଅନୁରୋଧ କରିବି ପଦ୍ମଶ୍ରୀ ଅରୁଣା ମହାନ୍ତି ମ୍ୟାଡ଼ାମକୁ ନିଜର ବାର୍ତ୍ତା ରଖିବେ।
ସମସ୍ତ ଦୁର୍ଗାମାନେ, ସମସ୍ତ ଲକ୍ଷ୍ମୀମାନଙ୍କୁ ମୁଁ ନମସ୍କାର କରୁଛି। ନିଜକୁ ଗର୍ବ କରେ ମୁଁ ଗୋଟେ ଝିଅ ବୋଲି। ଆପଣମାନେ ବି ସମସ୍ତେ ନିଶ୍ଚୟ ଗର୍ବ ଅନୁଭବ କରୁଥିବେ ଯେ ଆପଣ ଲକ୍ଷ୍ମୀ ହେଇ, ଦୁର୍ଗା ହେଇକି ଏ ସଂସାରକୁ ଆସିଛନ୍ତି। ଗୋଟିଏ କଥା କାହିଁ ଖୋଜିବା ଯେ ମୁଁ ତାଠାରୁ ଅଧିକ ବା ମୁଁ ତାଠାରୁ କମ୍? ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ଆମକୁ ନିଜ ନିଜର ବୈଶିଷ୍ଟ୍ୟ ଦେଇକି ଏ ପୃଥିବୀକୁ ଆଣିଛନ୍ତି। ଗୋଟିଏ କଥା ମୁଁ ବିଶ୍ୱାସ କରେ, ମୁଁ କରିପାରିବି, I can do. ଯେଉଁଦିନ ଆପଣଙ୍କ ମନରେ ସେଇ ବିଶ୍ୱାସ ରହିବ, I can do, we do not have to ask anyone to acknowledge us. ଆସନ୍ତୁ ଆଗକୁ ଯିବା, ଏ ଦୁନିଆକୁ ସୁନ୍ଦର କରି ଗଢ଼ିବା। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଭ୍ୟାଲିନା ଭ୍ୟାଲେଣ୍ଟିନାଙ୍କୁ, ସେ ମଧ୍ୟ ନିଜର ମେସେଜ ସେୟାର କରିବେ on this very special occasion.
ଅନ୍ତର୍ଜାତୀୟ ମହିଳା ଦିବସ ମହିଳାଙ୍କ ପାଇଁ ଦିନଟିଏ। ଲକ୍ଷ୍ୟ ମୋଟାମୋଟି ଭାବେ ନାରୀକୁ ତାର ପରିଶ୍ରମର ପ୍ରତିଷ୍ଠାଟାର ସମ୍ମାନ କରିବାର ଦିନଟିଏ। ନିଜର ସମ୍ମାନ ଆଉ ନିଜର ସ୍ୱାଭିମାନ ପାଇଁ ଆମେ ସବୁବେଳେ ଲଢ଼ିବୁ, ଆଗକୁ ମଧ୍ୟ ଚାଲିବୁ। ପଛଘୁଞ୍ଚା ଆମ ଜାତକରେ ଲେଖାଯାଏ ନାହିଁ।
Thank you so much, Valina. ମୁଁ ହୋଷ୍ଟ ଟିମ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବେ ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ। ଆଜିକାର କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଆମ ଗହଣରେ ଆସି ପହଞ୍ଚିଛନ୍ତି। ପୁଷ୍ପଗୁଚ୍ଛ ସହିତ, ଉତ୍ତରୀୟ ସହିତ, ଗୋଟେ ଛୋଟିଆ ପ୍ରୀତି ଉପହାର ସହିତ we would like to welcome her to Women Achievers of Odisha 2021, ଆମର ପ୍ରଥମ ସଂସ୍କରଣ, and we have a long way to go. ଆମର ଅନ୍ୟତମ ଅତିଥି ଗାୟତ୍ରୀ ବାଳା ପଣ୍ଡାଙ୍କଠୁ ଅନୁରୋଧ କରିବି, ସେ ୱାନ୍ ଲାଇନରରେ ନିଜର ମେସେଜ ଦେବେ for the Women's Day.
ମୁଁ ସ୍ୱର ଉଠାଏ, ତାର ମାନେ ନୁହଁ ଯେ ମୁଁ ଚିତ୍କାର କରେ। ମୁଁ ଏଇଥିପାଇଁ କି ସ୍ୱର ଉଠାଏ ଯେ ମୁଁ ଚାହେଁ ଯେଉଁମାନେ କିଛି କହିପାରୁନାହାନ୍ତି, ତାହାଙ୍କୁ ଏ ସ୍ୱର ଶୁଭୁ ଏବଂ ଏଇ ସ୍ୱର ଦ୍ୱାରା ହୁଏତ ସେମାନେ ଅନୁପ୍ରାଣିତ ହୋଇ ସେମାନେ ନିଜର ସ୍ୱର ଉଠାନ୍ତୁ। ଧନ୍ୟବାଦ।
Thank you so much.